ବିବାଦବାଦ ରାଜନୀତି ଏବଂ ଜଣେ ସ୍ୱାଧୀନ ରାଜନୀତି ଭିତରେ ବହୁତ ଫରକ। ଜଣେ ଲେଖକ ଏବଂ ଜଣେ ସମାଜର ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ। ମଧ୍ୟ ବି ତାଙ୍କ ସହିତ ଜେଲରେ ଥିଲୁ 14 ଦିନ କାଳ। ଆମ ପ୍ରତି ଗୋଟେ ଅମାନୁଷିକ 307 ଦଫା, ସଙ୍ଗୀନ ଦଫା ଲଗେଇ ଏ ପ୍ରଶାସନ ଆମକୁ ଜେଲରେ ଭର୍ତ୍ତି କଲା। ଏଇ ଯେଉଁ ପୁସ୍ତକ ଯେଉଁ ଉନ୍ମୋଚନ କରାଯାଇଛି, ଏ ପୁସ୍ତକରେ ବିଭିନ୍ନ ଉପାଦେୟ ମଧ୍ୟ ରହିଛି। ସମାଜର ପରିବର୍ତ୍ତନ ଏବଂ ମଣିଷ ଆଜିର ଦୁନିଆରେ ମଣିଷ ଯେଉଁ କେଳେଙ୍କାରୀରେ ଭର୍ତ୍ତି ହେଇଛି ଏବଂ ଅମାନୁଷିକ କାର୍ଯ୍ୟକ୍ରମ କରୁଛି, ତା'ର ପରିବର୍ତ୍ତନ ଏବଂ ନିଜେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଣିଷର କର୍ତ୍ତବ୍ୟ ଏବଂ ତା'ର କାର୍ଯ୍ୟକ୍ରମକୁ ଠିକ୍ ରୂପାୟନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ।
ପୁସ୍ତକର ମୂଳ କଥା ହେଲା, ଗୋଟେ ବନ୍ଦୀ ଭାବରେ ଯେତେବେଳେ ମୁଁ ଯେତେବେଳେ କଟେଇଲି, ମାନେ ଗୋଟେ ନିର୍ବାସିତର ଜୀବନ କଟେଇବା ଭିତରେ ଅନେକ ଘଟଣାବଳୀ ମୋ ମୁଣ୍ଡକୁ ଆସିଲା, ଯେଉଁଟାକି ସାମାଜିକ ବ୍ୟବସ୍ଥା ସହିତ ଲୋକଙ୍କର ଅର୍ଥନୈତିକ ଅବସ୍ଥା କେତେ ବିଗିଡ଼ି ଯାଇଛି ଏବଂ ବର୍ତ୍ତମାନ ଯେଉଁ ଦୂଷିତକରଣ ବାୟୁମଣ୍ଡଳ ହେଉଛି, ସେଥିରେ ଜନସାଧାରଣ କେତେ ଅତିକ୍ରାନ୍ତ, ମାନବ ସଭ୍ୟତା ଯେ ଦିନେ କାହିଁ ଲୋପ ନ ପାଇଯିବ, ଏସବୁ ବିଷୟ ମୋ ମନରେ ଆନ୍ଦୋଳିତ କଲା। ତାରି ବିଷୟରେ ଗୋଟେ ବିଶ୍ଳେଷଣାତ୍ମକ ଭାବଧାରା ନେଇ ଏ ବହିଟି ଲିଖିତ।
ଆପଣ ଯେଉଁ ଜେଲ୍ ଭିତରେ ଥିଲେ, ବିଭିନ୍ନ ନିଶା ଦ୍ରବ୍ୟ ଯେଉଁ ବିକ୍ରି ହେଉଛି, ଯେଉଁ କହିଲେ 12 ଟଙ୍କାର ଜିନିଷ 50 ଟଙ୍କା, ତ ଏ ଯେଉଁ ଅନୁଭୂତି ଗୁଡ଼ା କ'ଣ ସବୁ ଲେଖିଛନ୍ତି?
ସେସବୁ ହେଉଛି ବାସ୍ତବ ସତ୍ୟ କଥା। ଏ ଗୋଟେ ସ୍ୱତନ୍ତ୍ର ଜେଲ୍ ଭିତରେ ଗୋଟେ ରାକେଟିଂ ଚାଲିଛି ବେପାରର, ସମସ୍ତେ ସେଥିରେ ଉପକୃତ ହେଉଛନ୍ତି ଏବଂ ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ଜେଲର ରକ୍ଷାକର୍ତ୍ତା, ସେମାନେ ରକ୍ଷକ ବି ଭକ୍ଷକ ସାଜୁଛନ୍ତି। ଏ ପଇସାର ସେମାନେ ଲାଭ ପାଉଛନ୍ତି। ତେଣୁ ନୀରବରେ ଏ ଘଟଣା ସବୁ ଘଟି ଚାଲିଛି, ଯେଉଁଟାକି କେବଳ ଜନସାଧାରଣ ଶୋଷିତ ହେଉଛନ୍ତି। ଅର୍ଥାତ୍ ଯିଏ ବନ୍ଦୀ, ସେ ଧୂମପାନ କରି ତା ଦେହକୁ ଖରାପ କରୁଛି ଏବଂ ପଇସା ଦେଇକରି କେବଳ ଗୋଟେ ରାକେଟ୍ ସୃଷ୍ଟି କରୁଛନ୍ତି ଅନ୍ୟମାନଙ୍କୁ ପୋଷିବା ପାଇଁ।
ଆଜ୍ଞା, ଆପଣ ଏଇ ପୁସ୍ତକ ଯେତେବେଳେ ଜେଲ୍ ଯାଇକି ଆସିଲା ପରେ ଉନ୍ମୋଚନ ନ କରିକିରି ଆପଣ ଆଜି ଜଣେ ପ୍ରାର୍ଥୀ ହେଲା ପରେ ଉନ୍ମୋଚନ କଲେ, କ'ଣ ପାଇଁ?
ବହି ତ ଅନେକ ସମସ୍ୟା ଦେଇ ଆମେ ଗତି କରୁଛୁ, କାରଣ ଛାପିବା ପାଇଁ ଆର୍ଥିକ ବ୍ୟବସ୍ଥା, ବହି ଆମେ ତ ଏବେ 2-4 ମାସ ହେଲା ଜେଲ୍ ଭିତରେ ଆସିଲୁ ଏବଂ ସେ ବହି ଛାପି ଆମେ ତ ସରକାର ଏଇଟାକୁ ପ୍ରୋତ୍ସାହନ ଦେଉନି, ଆମ ନିଜ ଆୟରେ ତାକୁ ନିଜ ବ୍ୟବସ୍ଥାରେ କରୁଛୁ। ସେଥିପାଇଁ ଇଲେକ୍ସନଟା ଗୋଟେ କାକତାଳୀୟ ନ୍ୟାୟରେ ଜୁଟିଗଲା ପ୍ରକାଶନ ସହିତ। ଏବଂ ଏଥିରେ ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଅଛି ଯେ ଯେହେତୁ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛି, କାହିଁକି ଠିଆ ହେଇଛି, କେଉଁଥିପାଇଁ ଯାଇଥିଲି, ଯେ ସେ ଜନସାଧାରଣଙ୍କ ମନରେ ଯଦି ଗୋଟେ ଭାବରାଜି ଆସିବ, ତାହେଲେ ତାଙ୍କ ସମର୍ଥନ ଆସିଲେ ଆମେ ଆଉ କିଛି ଅନେକ ନୂଆ ପରିବର୍ତ୍ତନ କରିପାରିବୁ ଏ ସମାଜରେ।